Welcome to my dear student. Previously ଆମେ ଦୁଇଟା ଭିଡ଼ିଓରେ CHSE 2024 ଫିଜିକ୍ସର ଯେଉଁ ସଜେସନ୍ ସେଟ୍ ଦିଆଯାଇଥିଲା, ତାହାର ଫାର୍ଷ୍ଟ ଦୁଇଟା କ୍ୱେଶ୍ଚନର ଆନ୍ସର ସଲ୍ୟୁସନ୍ ଡିସ୍କସନ୍ କରିସାରିଛୁ। ଆଜି ଆମେ ସଜେସନ୍ ନମ୍ବର 3ର ଆନ୍ସର ସଲ୍ୟୁସନ୍ ଡିସ୍କସନ୍ କରିବା। So how to write in your final examination, କେମିତି ଲେଖିଲେ ଆମକୁ ଆଉଟ୍ ଅଫ୍ 7 7 ହିଁ ମିଳିବ। ସଜେସନ୍ ନମ୍ବର 3ରେ ଥିଲା derive the expression for capacitance of parallel plate capacitor without dielectric and completely filled with dielectric. Question ଏମିତି ଦୁଇଟିଆ କ୍ୱେଶ୍ଚନ ତୁମକୁ ପଚାରିବ ନା, 7 ମାର୍କିଆ କ୍ୱେଶ୍ଚନ ପଚାରିଲେ ଯେକୌଣସି ଗୋଟିଏ ପଚାରିବ, means parallel plate capacitor without dielectric or completely filled with dielectric. ବୋର୍ଡରେ ନୂଆ ନୂଆ ନିୟମ ଆସୁଛି। ଏମିତି ବି ହେଇପାରେ, ମନେକର ତୁମକୁ ପଚାରିଲା ଯେ parallel plate capacitor without dielectric, ଏହାର ଆନ୍ସର, ତା ସହିତ ଗୋଟେ ଛୋଟ କି ନ୍ୟୁମେରିକାଲ ପୁରେଇ ଦେବ, ମିଶେଇକି ତମକୁ 7 ମାର୍କିଆ ଦବ। ସୋ 2 ମାର୍କିଆ, 3 ମାର୍କିଆ ଗୋଟିଏ ନ୍ୟୁମେରିକାଲ, ତା ସହିତ 4 ମାର୍କିଆ ବା 5 ମାର୍କିଆ ଗୋଟିଏ ଏଭଳି କ୍ୱେଶ୍ଚନ। ସୋ ଏମିତିଆ କ୍ୱେଶ୍ଚନ କିନ୍ତୁ ଗୋଟେ ଟ୍ରେଣ୍ଡ ହେଇଯାଇଛି, ପ୍ରିଭିୟସଲି ଏମିତି ପଡୁଛି। ସୋ ଆଗକୁ ଆମେ 2 ଅର୍ 3 ମାର୍କର ନ୍ୟୁମେରିକାଲ ନେଇକି ବି ଡିସ୍କସନ କରିବା। ତ ଚାଲ ଏହାର ଆନ୍ସର ଡିସ୍କସନ କରିବା। ପାରାଲାଲ ପ୍ଲେଟ୍ କ୍ୟାପାସିଟର ଏଟା ହେଉଛି ୱିଦାଉଟ୍ ଡାଇଇଲେକ୍ଟ୍ରିକ। ଏଠି ମୁଁ ଲେଖିଦେଉଛି ୱିଥ୍ ଆଉଟ୍ ଡାଇଇଲେକ୍ଟ୍ରିକ, ମିନ୍ସ ତା ଭିତରେ ଏୟାର ଥିବ। ପାରାଲାଲ ପ୍ଲେଟ୍ କ୍ୟାପାସିଟର କାହାକୁ କହିବା ନା, it consist of two large plane parallel conducting plates separated by a small distance. ଦୁଇଟା ପ୍ଲେଟ୍ ତୁମକୁ ମୁଁ ଦେଖେଇଛି, ପ୍ଲସ୍ କ୍ୟୁ ଚାର୍ଜ, ଏଟା ହେଉଛି ମାଇନସ୍ କ୍ୟୁ ଚାର୍ଜ, ସେପାରେଟେଡ୍ ହେଇଛି in between them small d. ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି ହେଲା ପ୍ଲସ୍ ସିଗ୍ମା, ୟାର ସର୍ଫେସ୍ ଚାର୍ଜ ଡେନ୍ସିଟି ହେଲା ମାଇନସ୍ ସିଗ୍ମା। ଏବେ ପିଲେ ଦେଖ, ପାରାଲାଲ ପ୍ଲେଟ୍ କ୍ୟାପାସିଟର ଯଦି ହବ, ମିନ୍ସ ଗୋଟିଏ ପ୍ଲେଟ୍ ହବ, ମନେକର ଇଏ ହେଉଛି ପଜିଟିଭଲି ଚାର୍ଜ ପ୍ଲେଟ୍, ତାହେଲେ ପିଲେ ପଜିଟିଭଲି ଚାର୍ଜ ପ୍ଲେଟ୍ ପାଇଁକି ଇଲେକ୍ଟ୍ରିକ ଫିଲ୍ଡ ରେଡିଆଲି କ'ଣ ହୁଏ ନା ଆଉଟୱାର୍ଡ ହୁଏ। ପିଲେ ଯଦି ନେଗେଟିଭଲି ଚାର୍ଜ ପ୍ଲେଟ୍ ହବ, ତାହେଲେ ତାହା ପାଇଁକି ଇଲେକ୍ଟ୍ରିକ ଫିଲ୍ଡ ରେଡିଆଲି କ'ଣ ହୁଏ ନା ଇନୱାର୍ଡ ହୁଏ। ସୋ ପିଲେ ଏଠି ଦୁଇଟା ପ୍ଲେଟ୍ ଖୁବ ସ୍ମଲ୍ ଡିଷ୍ଟାନ୍ସରେ ସେପାରେଟ୍ ହେଇଛି, that means ଏଟା ହେଉଛି ପାରାଲାଲ ପ୍ଲେଟ୍ କ୍ୟାପାସିଟର। ତାହେଲେ ଏଇ ପଜିଟିଭ ଚାର୍ଜ ପାଇଁକି ଦେଖ ବାହାରିଛି ଏମିତି ଆଉଟୱାର୍ଡ, ଏମିତି ବାହାରିଛି ଆଉଟୱାର୍ଡ, ଏମିତି ବାହାରିଛି ଆଉଟୱାର୍ଡ। ଏଟା ହେଉଛି ପଜିଟିଭ ଚାର୍ଜ ପାଇଁକି। ପିଲେ ନେଗେଟିଭ ଚାର୍ଜ ପାଇଁକି ଯଦି ମୁଁ ଧରିବି, ନେଗେଟିଭ ପାଇଁକି ହବ କ'ଣ ପିଲେ? ଇନୱାର୍ଡ। ପିଲେ ୟା ପାଇଁକି ଏମିତି ଇନୱାର୍ଡ, ପିଲେ ୟା ପାଇଁକି ଏମିତି ଇନୱାର୍ଡ। କାହା ପାଇଁକି? ଏଇ ରେଡ୍ କଲରଟା ଦେଖେଇଲି ମୁଁ ନେଗେଟିଭ ଚାର୍ଜ ପାଇଁକି, ଏଇ ବ୍ଲୁ କଲରଟା ମୁଁ ଦେଖେଇଲି ପଜିଟିଭ ଚାର୍ଜ ପାଇଁକି। ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ଏମିତି ବାହାରିଛି। ସୋ ଆଉଟସାଇଡରେ କ'ଣ ଦେଖିବା? ୟା ପାଇଁକି ଆମେ ଜାଣିଛୁ formula E equals to sigma by 2 epsilon naught. Electric field due to a plane charge sheet, ଇଏ ହେଉଛି sigma by 2 epsilon naught. ଏବେ ଏଇଟା ହେଉଛି ଗୋଟିଏ ପ୍ଲେଟ୍, ୟା ପାଇଁକି ଏପଟେ ହେଉଛି sigma by 2 epsilon naught, ପୁଣି ଏପଟେ ଇନୱାର୍ଡ, ଇଏ ବି sigma by 2 epsilon naught, but opposite direction, ସେଇଥିପାଇଁ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ପୁଣି ଏଠି ଦେଖ, ଇଏ ବି sigma by 2 epsilon naught, ଇଏ ବି sigma by 2 epsilon naught, that means ଏଇ ଦୁଇଟା ମିଶିଲେ କ'ଣ ହବ? Opposite direction, equals to zero outside. ଇନସାଇଡରେ କ'ଣ ହବ? ଇଏ ହେଉଛି sigma by 2 epsilon naught, positive ପାଇଁକି ଆଉଟୱାର୍ଡ, ନେଗେଟିଭ ପାଇଁକି, ଏଇ ନେଗେଟିଭ ପ୍ଲେଟ୍ ପାଇଁକି ଇନୱାର୍ଡ। That means ୟା ଭିତରେ ଦେଖ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ ସବୁ କିନ୍ତୁ ସେମ୍ ଡାଇରେକ୍ସନରେ ଓରିଏଣ୍ଟେଡ ହେଇଛି। That means inside the parallel plate capacitor electric field ହେଇଯିବ sigma by 2 epsilon naught ଆଉ sigma by 2 epsilon naught add ହବ। କ'ଣ ଲେଖିବା ଦେଖ, A ହେଉଛି area of the each plate, plus minus sigma ହେଉଛି uniform surface charge density on the two plates, plus minus q ହେଲା sigma A, ଯେହେତୁ ଆମେ ଜାଣିଛୁ sigma equals to କ'ଣ? Q by A. Okay, so total charge on the plate. D ହେଲା distance between two plates. In outer region, outer region ରେ କ'ଣ ହବ? Electric field due to charged plate cancel out, the net field is zero. That means sigma by 2 epsilon naught minus sigma by 2 epsilon naught equals to 0. Okay. Inner region, inner region ରେ କ'ଣ ହବ ନା the electric field due to the two charged plate add up. ତାହେଲେ ଭିତରେ ଆଡ୍ ହବ। ତ ଆଡ୍ ହେଲେ କ'ଣ ହବ? ସିଗ୍ମା ବାଇ ଟୁ ଇପ୍ସିଲନ୍ ଇଏ ହେଉଛି ପଜିଟିଭ ପାଇଁକି, ନେଗେଟିଭ ପାଇଁକି ଇନୱାର୍ଡ। ତାହେଲେ ଇଏ ବି sigma by two epsilon naught ଇନସାଇଡ୍ରେ ଦେଖ ସେମ୍ ଡାଇରେକ୍ସନରେ ହେଇଯାଉଛି। That means ଏଇ ଦୁଇଟା ମିଶିବ, sigma by two epsilon, sigma by two epsilon, so sigma by epsilon ହେଇଯିବ ତା ଭିତରେ ଇଲେକ୍ଟ୍ରିକ ଫିଲ୍ଡର ଭ୍ୟାଲୁ। ଦେନ୍ ଆମେ କ'ଣ କରିବା ଦେଖ, when large plate separated by small distance, the field is almost uniform inside two plates. ଏତିକି କଥା ଆମେ ଲେଖିବା। Potential difference between the plate, ଏଟା ହେଇଯିବ electric field into distance between the plates. ଆମେ ଜାଣିଛୁ E equals to, ଆମେ ଜାଣିଛୁ ନା E dV by dr, A formula ଆମେ ଗୋଟେ ପଢିଦେଲୁ। That means E equals to V, ଆଉ distance ଯଦି d ହବ ତାହେଲେ V by d, so V equals to କ'ଣ ହେଇଯିବ? E into d. So ଲେଖିବା ସେଇ କଥା, potential difference between the plate equals to electric field multiplying by distance between the plates. So V equals to E D. ଏବେ E ର ଭ୍ୟାଲୁ ଆମେ ପୁଟ୍ କରିବା sigma by epsilon naught. So sigma by epsilon naught into d. Next ଆମେ କରିବା ଯେ capacitance of the parallel plate capacitor C equals to Q by V. ଆମେ କ'ଣ ଜାଣିଛୁ ଯେ Q equals to CV. So C equals to ଆମେ ଜାଣିଛୁ Q by V. So ଏମିତି ଲେଖିବା, capacitance of parallel plate capacitor C equals to Q by V. Q equals to sigma A, V equals to sigma D divided by epsilon. ଏଇ ଯେ ବାହାରିଛି ଆମର। ସୋ V ର ଭ୍ୟାଲୁ ପୁଟ୍ କରିବା। ଦେନ୍ କ'ଣ ହବ? ଏ sigma sigma goes cancel, so epsilon naught ଟା ଉପରକୁ ପଳେଇ ଆସିବ। So epsilon naught A by D. So C equals to epsilon naught A by D is our final expression, and this is the expression for the capacitance without dielectric. That means ଯେତେବେଳେ ଦିଟା ଚାର୍ଜ ପ୍ଲେଟ୍ ତା ଭିତରେ କୌଣସି ଡାଇଇଲେକ୍ଟ୍ରିକ ନଥିବ, in between them only air ଥିବ। Okay, so this is our final answer for parallel plate capacitor without dielectric. Then ଆମେ ଆସିବା with dielectric. With dielectric ତୁମକୁ ଅଲଗା କ୍ୱେଶ୍ଚନ ପଚାରିପାରେ। ଯଦି ତୁମକୁ ପଚାରିବ with dielectric, ଦେନ୍ ଆମେ କ'ଣ କେମିତି ଲେଖିବା ଦେଖ। Parallel plate capacitor completely filled with dielectric. ଯଦି with dielectric କହିବ, ଦେନ୍ ଦେଖ, କନସିଡର, ଆଗ ଏମିତି ଭାବରେ ଡାଇଗ୍ରାମ ଦେବା। ଏଇଟା ହେଉଛି ଦୁଇଟା ପ୍ଲେଟ୍, ଗୋଟିଏ ହେଉଛି ପଜିଟିଭଲି ଚାର୍ଜ, ଗୋଟେ ହେଉଛି ନେଗେଟିଭଲି ଚାର୍ଜ। ତା ଭିତରେ ଏମିତି ଡଟେଡ୍ ଲାଇନ୍ ଦେବା। ୟା ଅର୍ଥ ହେଲା ୟା ଭିତରେ କିନ୍ତୁ ଗୋଟିଏ ଡାଇଇଲେକ୍ଟ୍ରିକ ମେଟେରିଆଲ ଅଛି। ଡାଇଇଲେକ୍ଟ୍ରିକ ମେଟେରିଆଲ ମିନ୍ସ ପେପର ହେଇପାରେ, ଗ୍ଲାସ ହେଇପାରେ, ଅଏଲ ହେଇପାରେ, ପ୍ୟାରାଫିନ୍ ହେଇପାରେ, ଯେକୌଣସି ମେଟେରିଆଲ ୟା ଭିତରେ ଅଛି। That means ତାର ଗୋଟେ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଥିବ କେ। ଏବେ ପ୍ଲସ୍ କ୍ୟୁ ଠାରୁ ମାଇନସ୍ କ୍ୟୁ ଏମିତିଆ ଡାଇରେକ୍ସନରେ ଇଲେକ୍ଟ୍ରିକ ଫିଲ୍ଡ ଓରିଏଣ୍ଟେଡ ହେଇଥାଏ ଇ, ସେପାରେସନ ହେଲା ଡି, ଆଉ ଏ ପ୍ଲେଟର ଏରିଆ ହେଲା ଏ। ଏ ସବୁ ଯାକ କଥା ଯେତିକି ଯେତିକି ଆମେ ଏଠି ଦେଖିଛୁ, ଏତିକି କଥା ଜଷ୍ଟ ଏତିକି ଲାଇନରେ ଆମେ ତାକୁ ଲେଖିଛୁ। ଓକେ, ସୋ ଦେଖ କ'ଣ ଲେଖା ହେଇଛି, consider two parallel plate each of area A and separated by small distance d. The plates carry equal and opposite charges plus q and minus q respectively. Okay, so ଦିଟା ପ୍ଲେଟ୍ ପ୍ଲସ୍ କ୍ୟୁ ଆଉ ହେଉଛି ମାଇନସ୍ କ୍ୟୁ, ଡିଷ୍ଟାନ୍ସ ହେଉଛି ଡି, ଏରିଆ ହେଉଛି ଏ। ଯାହା କଥା ଆମେ ଡାୟାଗ୍ରାମରେ ଦେଇଛୁ ସେତିକି କଥା ଆମେ ଲେଖିଛୁ। That means ଏଇ ଲେଖା ଇଜିଲି ଆମେ ଲେଖିପାରିବା ଯଦି ଆମେ ଡାୟାଗ୍ରାମଟାକୁ ମନେ ରଖିବା। କ୍ଲିୟର ହେଇଛି? ଏବେ ଲେଖିବା ଯେ when plus Q given to first plate, ଏଇ ଫାର୍ଷ୍ଟ ପ୍ଲେଟ୍କୁ ଯଦି ଆମେ ପ୍ଲସ୍ କ୍ୟୁ ଦେବା, ଡ୍ୟୁ ଟୁ the induction, ଆମେ ଜାଣିଛୁ ପାରାଲାଲ ପ୍ଲେଟ୍ କ୍ୟାପାସିଟରରେ କ'ଣ ହୁଏ, ଗୋଟିଏ ପ୍ଲେଟ୍କୁ ଆମେ ପଜିଟିଭ ଦେଲେ ଆଉ ଗୋଟିଏ ପ୍ଲେଟ୍ରେ ଅଟୋମେଟିକାଲି ଇନସାଇଡ୍ ନେଗେଟିଭ ତିଆରି ହୁଏ due to the induction. Induction inner surface of the second plate. Electric field between plates remain uniform. The separation between the two plates filled with dielectric of dielectric constant K. ତ ୟା ଭିତରେ ଯୋଉ ମେଟେରିଆଲ ଆମେ ପୁରେଇଛୁ ତାହାର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହେଉଛି K. If sigma is the magnitude of charge density of the plate, then sigma equals to Q by A. ଆମେ ଜାଣିଛୁ Q equals to sigma A or sigma equals to Q by A, surface charge density. Then ଦେଖ ପିଲେ, ବହୁତ ଇଜି କ୍ୱେଶ୍ଚନଟା, ଅଳ୍ପ ଟିକେ ଲେଖିଲେ ତୁମକୁ ଫାଇନାଲ ଏକ୍ସପ୍ରେସନ ମିଳିଯିବ। The electric field between the plates E equals to, ତାହେଲେ ପିଲେ E ମାନେ ଆମେ କ'ଣ ଜାଣିଛୁ? E ମାନେ ସିଗ୍ମା ବାଇ ଇପ୍ସିଲନ୍ ନଟ୍, ଟିକେ ପୂର୍ବରୁ ଆମେ ଅଲରେଡି କରିଛୁ ପୂର୍ବ କ୍ୱେଶ୍ଚନରୁ, ସୋ ୟାକୁ ଆମେ ଜାଣିଛୁ। ବଟ୍ ୟା ପାଇଁକି ଯେହେତୁ ଏଟା ହେଉଛି ଗୋଟିଏ ଡାଇଇଲେକ୍ଟ୍ରିକ ପୁରା ହେଇଛି ଦିଟା ପାରାଲାଲ ପ୍ଲେଟ୍ କ୍ୟାପାସିଟର ଭିତରେ, ସୋ ଏଇଟାକୁ ଆମକୁ ଲେଖିବାକୁ ପଡ଼ିବ ଇପ୍ସିଲନ୍ ଏମ୍। ଇପ୍ସିଲନ୍ ଏମ୍ କୁ ଆମେ କ'ଣ କହିବା? ଇପ୍ସିଲନ୍ ଏମ୍ ହେଲା ପରମିଟିଭିଟି ଅଫ୍ the medium. ଏଟାକୁ ଆମେ ଲେଖିବା କ'ଣ? Permittivity of medium. Clear ହେଲା? ତାହେଲେ ପରମିଟିଭିଟି ଅଫ୍ the medium. ଆଉ ପିଲେ ଦେଖ, କେ ହେଉଛି କ'ଣ? କେ ହେଉଛି ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। କେ ହେଲା ପିଲେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଇପ୍ସିଲନ୍ ଏମ୍ ଏଟା ଆମେ କାହିଁକି ଲେଖିବା? ସିଗ୍ମା ବାଇ ଇପ୍ସିଲନ୍ ଏମ୍ କାହିଁକି ଲେଖିବା? Because ୟା ଭିତରେ ଗୋଟିଏ ମିଡିୟମ ଅଛି, ସେଇଥିପାଇଁ ମିଡିୟମର ପରମିଟିଭିଟି। ଏବେ ଇପ୍ସିଲନ୍ ଏମ୍ ମାନେ ପିଲେ ଆମେ କ'ଣ ଜାଣିଛୁ? Dielectric constant into epsilon naught, ଯେଉଁଠି ଇପ୍ସିଲନ୍ ନଟ୍ ହେଲା permittivity of the free space. So ତାକୁ ଆମେ ପୁଟ୍ କରିବା sigma by K epsilon naught. ଏବେ ଏକା ଭଳି ଆମେ କ'ଣ କରିବା? Potential difference between the plate. ଏଇ ପ୍ଲେଟ୍ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କ'ଣ ହେବ ପିଲେ? V equals to ED, that means V equals to electric field into distance between the two plate. ଏବେ E ର ଭ୍ୟାଲୁ ଆମେ ପୁଟ୍ କରିବା sigma by K epsilon naught into D. Okay, then ଆମେ ଆସିବା capacitance C. Capacitance C equals to Q by V equals to, ଏଇ Q ର ଭ୍ୟାଲୁ ଆମେ କ'ଣ କରିବା? ସିଗ୍ମା ଇଣ୍ଟୁ A କରିବା। Q ର ଭ୍ୟାଲୁ ହେଉଛି ସିଗ୍ମା ଇଣ୍ଟୁ A। V ର ଭ୍ୟାଲୁ ବାହାରିଛି sigma D by K epsilon, sigma D by K epsilon. ଏବେ ଏଇ ଇପ୍ସିଲନ୍ ଇପ୍ସିଲନ୍ କ'ଣ ହେଇଯିବ ନା ଗୋଜ୍ କ୍ୟାନସେଲ। ଏବେ ଏଇ K epsilon ଉପରକୁ ପଳେଇ ଆସିବ, K ରହିଲା, ଇପ୍ସିଲନ୍ A by D। ପିଲେ, ଏଇ ଇପ୍ସିଲନ୍ A by D ଇଏ ହେଉଛି ଯେତେବେଳେ ତା ଭିତରେ କୌଣସି ଡାଇଲେକ୍ଟ୍ରିକ୍ ନଥାଏ, ସେତେବେଳେ ଏଇ ଏକ୍ସପ୍ରେସନଟା ବାହାରିଥାଏ। ପ୍ରିଭିୟସ୍ କ୍ୱେଶ୍ଚନରେ ଆମେ ୟାକୁ କରିଛୁ। ସୋ ଆମେ ଲେଖିବା C equals to K into epsilon A by D। ଏତିକି ହେଉଛି ଆମର ଫାଇନାଲ ଏକ୍ସପ୍ରେସନ। ଏବେ ଏଇ ଲାଇନଟା ମୁଁ କ'ଣ ପାଇଁ କରିଛି? ଏଇଟା ମୁଁ କରିଛି C means ଯେତେବେଳେ ଗୋଟିଏ ମିଡିୟମ ଥିବ, ତାହାର କ୍ୟାପାସିଟାନ୍ସ, ଦିଟା ପ୍ଲେଟ୍ ତା ଭିତରେ ଗୋଟେ ଡାଇଲେକ୍ଟ୍ରିକ୍ ପୁରା ହେଇକି ଅଛି, ଯାହାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଲା କେ। ୟାର କ୍ୟାପାସିଟାନ୍ସ C equals to ହେଇଯିବ କେ ଟାଇମ୍ ଅଫ୍, ଯେତେବେଳେ ୟା ଭିତରେ କୌଣସି ମିଡିୟମ ନଥିବ, that means air ଥିବ, ସେତେବେଳେ ଯଦି ତାହାର କ୍ୟାପାସିଟାନ୍ସ ସି not ହେବ, ତାହେଲେ ସି ଇକ୍ୱାଲ୍ସ ଟୁ ହେଇଯିବ K time C naught. So C equals to K time C naught. ଏତିକି ଲେଖିଲେ ବି ଚଳିବ, ଏତିକି ନ ଲେଖିଲେ ବି ଚଳିବ। ଏତିକି ଯଦି ଆମେ ଫାଇନାଲି ଲେଖିକି ବକ୍ସ କରିଦେବା, ସେତେବେଳେ ବି ଆମକୁ ଫୁଲ୍ ମାର୍କସ୍ ମିଳିବ। ସୋ ଏଇ ଥିଲା ଆଜିର କ୍ୱେଶ୍ଚନର ସଲ୍ୟୁସନ୍। ସୋ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସଜେସନ୍ ନମ୍ବର 4ର answer solution. So have a good day, take care, bye bye.